ତମେ କଣ ଖାଇଛ ଆଜି? ଭାତ, ଡାଲି, ଆଉ କିଛି ନୁହଁ? ଆଳୁ ସିଝା। ସମସ୍ତେ ଆଳୁ ଖାଇଛ? ତମେ କଣ ଖାଇଛ? ତମେ?
ଭାତ।
ଆଉ? ଆଳୁ ସିଝା। ତମେ କଣ ଖାଇଛ?
ମୁଁ ଖାଇଛି ରୁଟି ଆଉ ଘାଣ୍ଟ।
ତମେ?
ରୁଟି ଘାଣ୍ଟ।
ଆଉ ସମସ୍ତେ ଖାଇକି ଆସିଛ?
ଆଜ୍ଞା ଦିଦି।
ଆମେ ଆଜି ପଢିବା?
ଆଜ୍ଞା।
କଣ ପଢିବା? ନା।
ଫଳର ନାମ ଜାଣିବା।
କଣ? ଏବେ ଆମେ ତମମାନଙ୍କ ନାଁ ଜାଣିବା।
ଆଜ୍ଞା ଦିଦି।
ତୋ ନାଁ କଣ? ତମେ ଫାଷ୍ଟ କୁହ, ତୋ ନାଁ କଣ?
ଦିବ୍ୟାଂଶୀ ଦଳାଇ।
ବୋଲ। ତମ ନାଁ କଣ? ପ୍ରତ୍ୟାଶା। ତମ ନାଁ?
ନୀତିଶ କୁମାର।
ତମ ନାଁ?
କେଦାରନାଥ ସ୍ୱାଇଁ।
କେଦାରନାଥ ସ୍ୱାଇଁ। ତମ ନାଁ? କଣ? ସାଇ ଲକ୍ଷ୍ମୀ। ବଢିଆ ନା। ଆଉ ତମ ନାଁ?
ମୋ ନାଁ ଶ୍ରେୟଙ୍କା ରାଉଳ।
ତମ ନାଁ? ତମ ନାଁ କଣ? କଣ? ଜ୍ଞାନଜ୍ୟୋତି ମୋହନୀ। ହେଲା ଆଉ।
ପିଲାମାନେ, ଆଜି ଫଳ ବିଷୟରେ ଜାଣିବା।
ପଢିବା?
ଆଜ୍ଞା ଦିଦି।
କଣ ପଢିବା ଆଜି? ଆମେ ଫଳ ମାନଙ୍କର ନାମ ଚିହ୍ନିବା। ତମେ ଫଳ ନାଁ ଜାଣିଛ?
ଆଜ୍ଞା ଦିଦି।
କଣ କଣ ଜାଣିଛ? କଣ କଣ ଜାଣିଛ ଫଳ ନାଁ? ଜଣେ ଜଣେ କୁହ। ତୁ କହ ଗୋଟେ, ତମେ କୁହ ଗୋଟେ। ତମେ?
ଷ୍ଟ୍ରବେରୀ।
ତମେ?
ଆପେଲ।
ତମେ ଗୋଟେ ଫଳ ନାଁ କୁହ। ତମେ କୁହ, କୁହ, ଫଳ ନାମ ଗୋଟେ କୁହ। ହଁ, କଦଳୀ। ତମର?
ଷ୍ଟ୍ରବେରୀ।
ତମେ ବସି କହିଲେ।
ଗ୍ରେପ୍ସ।
ଗ୍ରେପ୍ସ। ତମେ ଗୋଟେ ଫଳ ନାଁ କୁହ।
ଚେରି।
ତମେ? ଆଉ ମୁଁ ଏବେ ତମମାନଙ୍କୁ କିଛି ଫଳ ଦେଖେଇବି, ତମେ ତା ନାଁ କହିବ।
ଆଜ୍ଞା ଦିଦି। କଦଳୀ।
ୟା ରଙ୍ଗ କଣ?
ହଳଦିଆ।
ତମେ କଦଳୀ ଖାଅ? କାହାକୁ ଭଲ ଲାଗେ କଦଳୀ? ତମମାନଙ୍କୁ କଦଳୀ ଭଲ ଲାଗେ କି? ହଉ, ଏଇଟା କି ଫଳ?
ଏଟା ତରଭୁଜ।
ତରଭୁଜ। ତରଭୁଜ ରଙ୍ଗ କଣ?
ନାଲି।
ଏ ଖାଇବା ଭଲ ଲାଗେ? ଏ ଫଳର ନାମ କଣ? ଅଙ୍ଗୁର। ତା କଲର କଣ?
ସବୁଜ।
କହୁଛି ନାମ କଣ?
କମଳା।
କମଳା ରଙ୍ଗ କଣ?
କମଳା, ଅରେଞ୍ଜ।
ଅଧଘଣ୍ଟେ।